ଶ୍ରାବଣ ମାସର ପ୍ରଥମ ସୋମବାର ବାବା ଧବଳେଶ୍ୱରଙ୍କ ପାଖରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ବନ୍ୟାର କଟକଣା ସତ୍ତ୍ୱେ କାଲି ସନ୍ଧ୍ୟାରେ ଯେତେବେଳେ କଟକଣା ଉଠିଥିଲା, ସେତେବେଳେ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ଯଦିଓ ଅତ୍ୟଧିକ ଭିଡ଼ ନାହିଁ, କିନ୍ତୁ କମ୍ ସଂଖ୍ୟକ ଶ୍ରଦ୍ଧାଳୁ ଆସିଛନ୍ତି। ତଥାପି ବାବାଙ୍କୁ ଜଳ ଲାଗି କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ, ଇଏ ଶ୍ରାବଣୀ ଲିଙ୍ଗ, ଯେଉଁ ଜାଗାରେ ବାବାଙ୍କୁ ଜଳ ଲାଗି କରାଯାଉଛି। ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରାବଣୀ ଲିଙ୍ଗରେ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି। ତେବେ କହିବା, ଦେଖନ୍ତୁ କିଭଳି ଭାବରେ ଏଠି ଜଳ ଲାଗି କରାଯାଉଛି। ସମସ୍ତ ଶ୍ରଦ୍ଧାଳୁମାନେ ଆସି ଜଳ ଲାଗି କରୁଛନ୍ତି। ତେବେ ଭୋର 4ଟାରୁ ପହଡ଼ ଖୋଲାଯାଇ, ଯେତେବେଳେ ପହଡ଼ ଖୋଲାଯାଇଥିଲା, ସେତେବେଳେ ଅନେକ ଶ୍ରଦ୍ଧାଳୁ ଆସି ପହଞ୍ଚିଥିଲେ ବାବା ଧବଳେଶ୍ୱରଙ୍କ ପୀଠରେ। ନିଶ୍ଚିତ ଭାବରେ କହିବା, ଜଳ ଲାଗି କରାଯାଉଛି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ଯେହେତୁ ବନ୍ୟା ହେଇଛି ଏବଂ ବନ୍ୟା ପରେ ଚାରିକରେ ମହାନଦୀ, ମଝିରେ ବାବା ଧବଳେଶ୍ୱର ଅଛନ୍ତି, ତେବେ ସେଥିପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ଦିଆଯାଇଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ତେବେ ଆମ ସହିତ ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ନନା, କନକ ନ୍ୟୁଜ୍କୁ ସ୍ୱାଗତ। ତେବେ କହିବେ, ବାବା ଧବଳେଶ୍ୱରଙ୍କ ପାଖରେ ଆଜି ଯେତେବେଳେ ଜଳଲାଗି କରାଯାଇଥିଲା, କିଭଳି ଭାବରେ କରାଯାଇଥିଲା, କେତେବେଳେ କରାଯାଇଥିଲା ଏବଂ ଆଜି କ'ଣ ରହିଛି ବାବାଙ୍କର ନୀତିକାନ୍ତି?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀକୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଚଳିତ ବର୍ଷ ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ମନସା ପଞ୍ଚମୀ। ଏହି ଦିନରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ବାବା ଧବଳେଶ୍ୱରଙ୍କ ମସ୍ତକରେ ଜଳାର୍ପଣ କରିବେ, କୋଟି ଜନ୍ମର ପୁଣ୍ୟ ଲାଭ କରିବେ। ଯେହେତୁ ଗତକାଲି ବାବାଙ୍କ ପୀଠରେ ଯେଉଁ କଟକଣା ଲାଗିଥିଲା, ସେ ହଟିଲା ପରେ ଯେଉଁ ଭକ୍ତମାନେ ଖବର ପାଇଥିଲେ, ସ୍ୱଳ୍ପ ସଂଖ୍ୟକ କାଉଡ଼ି ଭକ୍ତ ଏବଂ ଦର୍ଶନାର୍ଥୀ ମଧ୍ୟ ଏଠାରେ ଏକତ୍ରିତ ହୋଇଥିଲେ ଆଜି ଶୁଭରେ। ଯେହେତୁ ବାବାଙ୍କର ଆଜି ଭୋର ପ୍ରତ୍ୟୁଷରୁ 4 ଘଟିକା ସମୟରେ ବାବାଙ୍କର ଦ୍ୱାରଫିଟା ନୀତି ଆରମ୍ଭ ହୋଇଥିଲା। ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ସ୍ୱଳ୍ପ ବେଶ କରାଯାଇଥିଲା ପରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇଥିଲେ ବାବାଙ୍କ ମସ୍ତକରେ ଜଳାର୍ପଣ କରିବା ପାଇଁ, ସେ ମଧ୍ୟ ବାବାଙ୍କ ମସ୍ତକରେ ଜଳାର୍ପଣ କରିଥିଲେ। ଯେହେତୁ ବାବାଙ୍କର ଆଜି ମନସା ପଞ୍ଚମୀ ଏବଂ ପ୍ରଥମ ସୋମବାର, ତେଣୁ ବାବାଙ୍କର ସବୁଠାରୁ ପ୍ରିୟ ବେଶ ହେଉଛି ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ମହାପ୍ରଭୁ ସମଗ୍ର ଭାରତବର୍ଷକୁ ଦର୍ଶନ ଦେଉଛନ୍ତି। ବାବାଙ୍କର ମଧ୍ୟାହ୍ନରେ ଅନ୍ନ ଡାଲମା, କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ। ତେଣୁ ଏହି ଦିନରେ ଯେ କି ମନସା ପଞ୍ଚମୀ, ନାଗମାତା ପଞ୍ଚମୀ ଏବଂ ସୋମବାର, ନିଶ୍ଚିତ ଗୋଟେ ସୌଭାଗ୍ୟର କଥା। ଏଇ 23 ବର୍ଷ ପରେ ଏ ଗୋଟେ ସୌଭାଗ୍ୟର ଗୋଟିଏ ଦିନ ଏକତ୍ରିତ ସଂଯୋଗ ହୋଇଛି। ଏ ସଂଯୋଗରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ପୀଠକୁ ଆସି ବାବାଙ୍କୁ ମାନସିକ ରଖିବେ ଏବଂ ଜଳାର୍ପଣ କରିବେ, କୋଟି ଜନ୍ମର ପୁଣ୍ୟ ଲାଭ କରିବେ। ଜୟ ଧବଳେଶ୍ୱର।
ଆପଣ ଶୁଣୁଥିଲେ କିଭଳି ଭାବରେ ମନସା ପଞ୍ଚମୀରେ ବାବାଙ୍କୁ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଥିପ୍ରତି ବାବା ଧବଳେଶ୍ୱରଙ୍କ ପୀଠରେ ଅନେକ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି। ତେବେ କହିବା, ପୋଲିସ ପ୍ରଶାସନ ଏବଂ ଦମକଳ ବାହିନୀ, ଅଗ୍ନିଶମ ବିଭାଗ ମଧ୍ୟ ଉପସ୍ଥିତ ଅଛନ୍ତି, ମୁତୟନ ଅଛନ୍ତି। ବା ଶ୍ରଦ୍ଧାଳୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରିବା ପାଇଁ ଯେତେ ଦର୍ଶନ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଜଳ ଲାଗି କରିବେ।